ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆପଣ ଦେଖିକି ଜାଣିସାରିବେଣି ପୋଡ଼ ପିଠା ବନା ହେଇଛି। ତ ଏଇଟା ମୋ ମମି ବନେଇଛନ୍ତି ପୋଡ଼ ପିଠା, ଯେଉଁଟା ଏଇଟା ତାଳରେ ବନେଇଛନ୍ତି। ତାଳରେ ବହୁତ ଲୋକଙ୍କୁ ଜଣା ନଥାଏ ତାଳରେ ପୋଡ଼ ପିଠା। ତ ଦେଖନ୍ତୁ, ଏଇଟା ମୁଁ ତାଳ ପୋଡ଼ ପିଠା ପାଇଁ କେମିତି କ'ଣ ବନଉଛି, ତ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ତାଳ ପିଠା ପାଇଁ, ତାଳ ପୋଡ଼ ପିଠା ପାଇଁ ଏଠି ଫାଷ୍ଟ ସେ ଯେଉଁ ରସ ଗୁଡ଼ା ନେଇଯାଇଛନ୍ତି ତାଳରୁ, ଆଉ ତାପରେ ଏଥିରେ ଯେଉଁ ସେ ପୁର ଦେବା ପାଇଁ ଛେନା ନଡ଼ିଆ ପୁର ବନେଇକି ରଖିଛନ୍ତି। ଯେଉଁ କଢ଼େଇରେ ପୁର ବନେଇଥିଲେ, ସେଇ କଢ଼େଇରେ ଅଳ୍ପ ଗୋଟେ ଗ୍ଲାସ୍ ପାଣି ନେଇଯାଇଛନ୍ତି। ପାଣିରେ ଅଳ୍ପ ଲୁଣ ଦେଇଛନ୍ତି। ତ ଲୁଣ ଦେଲା ପରେ ତା ଦେହରେ ଯେଉଁ ରଖିଛନ୍ତି, ସେ ଯେଉଁ ତାଳର ଜୁସ୍ଟା ବନେଇକି ରଖିଛନ୍ତି, ତ ସେଇଟା ଏବେ ଦେଇଦେବେ। ସେ ତାଳର ଇଏଟା ଦେଲା ପରେ ତାକୁ ଅଧଘଣ୍ଟା ପୁରା ତାକୁ ଭଲ ଭାବରେ ଫୁଟେଇବାକୁ ପଡ଼େ। ତ ଆପଣ ତାକୁ ଅଧଘଣ୍ଟା ଭଲ ଭାବରେ ଫୁଟେଇବେ। ତ ଏଇଟା ଟିକେ ଟାଇମ୍ ଲାଗେ, ମାନେ ଏଇ ଜିନିଷଟା ହିଁ ଟାଇମ୍ ଲାଗେ ମେନ୍। ତ ଆପଣ ତାକୁ ଭଲ ଭାବରେ ଫୁଟେଇଲା ପରେ ହିଁ ତାପରେ ଆପଣ ତାକୁ ଦେହରେ ଚୁନା ଦେଇକି ଜନ୍ତିବେ। ତ ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟା ପୁରା ତାକୁ ଭଲ ଭାବରେ ଫୁଟେଇ ଦେବି। ତ ଭଲ ଭାବରେ ଫୁଟିଲା ପରେ ତା'ର ଏମିତି କଲର୍ ଆସିଗଲା, ପୁରା ୟେଲୋ କଲର୍। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ବି ଟିକେ ଟିକେ ଶିଖୁଥିଲି, ମୁଁ ବି ଏଇଟା ଫାଷ୍ଟ ଟାଇମ୍ ସେଦିନ ଟ୍ରାଏ କରୁଥିଲି। ତ ଏଠି ମମି ତା'ର ଛୋଟ ଛୋଟ କାଟିକି ରଖିଥିଲା ନଡ଼ିଆ, ତ ନଡ଼ିଆ କଟା ଦେଇଦେଲା। ତ ନଡ଼ିଆ କଟା ଦେଇଦେଲେ, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ନ ଦେଇ ବି ପାରିବେ। ତ ଏଠି ନଡ଼ିଆ ଦେଲା ପରେ ଏଠି ତାପରେ ଯେଉଁ ଗୁଜୁରାତି ଥିଲା ତାକୁ ଗୁଣ୍ଡ କରିକି ଏଠି ଦେଇଦେଲା, ତା'ର ଫ୍ଲେଭରଟା ଟିକେ ଭଲ ଲାଗେ ପୋଡ଼ ପିଠାରେ ବୋଲି। ତ ଏଠି ତାକୁ ଦେଲା ପରେ ବି 2ରୁ 3 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଫୁଟେଇଲା। ତ ଏଠି ମୋର ଫୁଟେଇଲା ପରେ ଏଠି କ୍ୱାଣ୍ଟିଟି ଆପଣ ଯେତିକି ନେଇଥିବେ ଚାଉଳ ଗୁଣ୍ଡ, ତ ସେଇ ଅନୁସାରେ ଆପଣ ଚିନି ଦେବେ। ତ ଏଠି ଚିନି ଦେଇଦେଲା। ତ ଏଠି ଚିନି ଦେଲା ପରେ ବି ତାକୁ କିଛି ସମୟ ତାକୁ ଫୁଟେଇଲା। ତ ଚିନି ଦେଲା ପରେ ବି ତାକୁ ଭଲ ଭାବରେ ଫୁଟେଇକି ତାକୁ ପାଣିଟା ପୁରା ଫୁଟିଲା ପରେ ତା ଦେହରେ ଏବେ ଚାଉଳ ଚୁନା ଦେଇଦେବେ। ତ ଏଇଟା ଚାଉଳ ଚୁନାରେ ହିଁ କରାହେଇଛି। ତ ଆପଣ ଚାହିଁଲେ ଏଥିରେ ସୁଜିରେ ବି କରିପାରିବେ, ସୁଜିରେ ବି ବହୁତ ବଢ଼ିଆ ହୁଏ। ତ ବାସ୍ ସୁଜିରେ ଯେଉଁଟା ସୁଜିରେ କେଉଁଦିନ ଗୋଟେ କରିକି ମୁଁ ବି ଆପଣଙ୍କ ପାଇଁ ସେୟାର କରିବି। ତ ସୁଜିରେ ବି ବହୁତ ବଢ଼ିଆ ପୋଡ଼ ପିଠା ହୁଏ। ତ ଦେଖନ୍ତୁ, ଏଇଟା ଆମର ଏଇଟା ଚାଉଳ ଚୁନା ରେଡ଼ି ଅଛି। ତ ଚାଉଳ ଚୁନା ତାପରେ ଏଇଟା ଦେଇଦେବା। ତ ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ କଢ଼େଇ ନେଇଯାଇଛନ୍ତି, ଯେମିତି ଏମିତି ମୋଟା କଢ଼େଇ ନେବେ। ତ ମୋଟା କଢ଼େଇରେ ତା ଦେହରେ ଏବେ ଘିଅ ଦେଇ ଦେଇଛନ୍ତି। ଘିଅଟା ପୁରା ଚାରିପଟ ପୁରା ଭଲ ଭାବରେ ଲଗେଇକି, ତ ଏଇ ଯେଉଁ ଜନ୍ତାଟା କରିଛନ୍ତି ପୋଡ଼ ପିଠା ପାଇଁ, ପୁରା ଯେମିତି ଆପଣ ଗୋଟେ ଅଟା ଦଳନ୍ତି ନା, ତ ସେମିତି ସଫ୍ଟ ଟାଇପ୍ର ଟିକେ do ଲଗେଇଦେବେ। ତ ପାଣି ହାତ ମାରି ମାରିକା ହିଁ ସେ ତାକୁ ଭଲ ଭାବରେ ଚକଟିକି କରିବେ। ତ ଏଠି ସେଟା ଭଲ ଭାବରେ ତାକୁ ଗୋଳେଇକି ଚକଟିଲା ପରେ ତା ଦେହରେ ସେ କଢ଼େଇରେ ଦେଇଦେବେ। ତ ଏବେ ତା ଦେହରେ କଦଳୀ ପତ୍ର ରଖିଥିଲେ। ତ ଫାଷ୍ଟ ଯେଉଁ ଘିଅ ଲଗେଇଲେ, ଘିଅ ଲଗେଇଲା ପରେ କଦଳୀ ପତ୍ର ଟିକେ ସାଇଜ୍ରେ ଦେଇଦେଲେ।
ତ କଦଳୀ ପତ୍ର ଦେଇଦେଲା ପରେ ତା ଦେହରେ ସେ ଜନ୍ତାଟା ଦେବେ। ତାକି ଯେଉଁଟା ଯେହେତୁ ଏଇଟା ଆମେ ଗ୍ୟାସ୍ରେ ହିଁ କରିବା, ତ ଚୁଲିରେ କରିଥିଲେ ତା'ର ଟିକେ ଫ୍ଲେଭର୍ ଟିକେ ଅଲଗା ଆସେ। ତ ଯେମିତି ଟିକେ ଚୁଲିରେ ଯେମିତି କଲେ ଫ୍ଲେଭର୍ ଆସେ, ସେଇଥିପାଇଁ କଦଳୀ ପତ୍ର ଆଗ ଫାଷ୍ଟ ଦେଇଦେବା। ତ କଦଳୀ ପତ୍ର ଦେଲା ପରେ ଉପରେ କିନା ତାର ସେଇ ଯେଉଁ ଦଳାଟା ରଖିଦେବା। ତ ଦେଖନ୍ତୁ, ଏଠି ମୋର ପୁରା ମାନେ ସେ ପୁର ଅଧା ଲେୟାର୍ ଦେଇକି, ଅଧାରେ ପୁର ଦେଇକି, ତାପରେ ଆଉ ଗୋଟେ ଲେୟାର୍ ଦେଲା ପରେ ପୁରା ଏବେ ପୁରା ରେଡ଼ି ହେଇଗଲା। ତ ତା ଉପରେ ଏବେ ଟିକେ ଯେଉଁ ନଡ଼ିଆ କଟା ଟିକେ ରଖିଦେଇଥିଲେ, ତ ସୁନ୍ଦର ଦେଖାଯିବା ପାଇଁ ନଡ଼ିଆ କଟା ଟିକେ ଉପରେ ଦେଇଦେଲେ। ମୋ ପାଖରେ କାଜୁ କିସମିସ୍ ସରିଯାଇଥିଲା, ତ ଆପଣ କାଜୁ କିସମିସ୍ ବି ଦେଇପାରିବେ, ତ ତାକେ ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଏଠି ନଡ଼ିଆ ଦେଲା ପରେ ଏବେ ତାକୁ ଭଲ ଭାବରେ କଭର୍ କରିକି ତାକୁ ପୁରା ଅଧଘଣ୍ଟା ଗ୍ୟାସ୍ରେ ସିମ୍ରେ ବସେଇଦେବା।
ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you so much.